ହଉଛି, ଗ୍ରୀଷ୍ମର ତାପ ବାରି ହୋଇ ପଡୁଛି, କିଏ ଜଣେ ବ୍ୟଞ୍ଜନ ବିଞ୍ଚୁଛନ୍ତି। ଆଜି ପ୍ରବଳ ଗରମ ସତ୍ତ୍ୱେ ଲକ୍ଷ ଲକ୍ଷ ଭକ୍ତ ଆଜି ମନ୍ଦିର ମଧ୍ୟକୁ ଆସିବେ, ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତତ୍ସହିତ ଏ ମହାପ୍ରଭୁଙ୍କ ଲୀଳାରେ ଏମାନେ ବାରମ୍ବାର ଦର୍ଶନ କରିବାର ଗୋଟିଏ ମନ ଭିତରେ ସଂକଳ୍ପ ମଧ୍ୟ ଆସେ। କାହିଁକି ବର୍ତ୍ତମାନ ସୁଦ୍ଧା ଅଳଙ୍କାର ଲାଗି ହେଇନି, ପୁନର୍ବାର ଅଳଙ୍କାର ଦେଖିବା ପାଇଁ ଆସିବା। ଭିଡ଼ ହଉ, ଗରମ ହଉ, ଏ ଠେଲା ପେଲା ଭିତରେ ଆସିବାର ଯୋଉ ମଜା ଅଛି, କିଏ ଜାଣେ ଆର ବର୍ଷକୁ କଣ ଥିବ ନଥିବ। ହେ ମହାପ୍ରଭୁ, ଆପଣଙ୍କୁ ଆମେ ଦେଖିବୁ, ଆପଣ ଆମକୁ ଦେଖିବେ। ପଚରାଯାଏ, ଆପଣ ଭଗବାନଙ୍କୁ ଦେଖିବାକୁ ଯାଉଛନ୍ତି କି? ନା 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 ନା। ସୁରଦାସ ସେଦିନ ଆସିଥିଲେ, ପଚରାଗଲା, ଆପଣ ଭଗବାନଙ୍କୁ ଦେଖିବାକୁ ଯାଉଛନ୍ତି? ନା ନା, ଭଗବାନଙ୍କ ସାମାନ୍ୟ ଦୃଷ୍ଟି ଯେତେବେଳେ ମୋ ଉପରେ ପଡ଼ିଯିବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିଯିବି, ମୁକ୍ତି ଲାଭ କରିଯିବି, ମୁକ୍ତି ଲାଭ କରିଯିବି। ଦେଖୁଛନ୍ତି ଆପଣ ଭଗବାନଙ୍କର ସୂର୍ଯ୍ୟ ଚନ୍ଦ୍ର ନୟନ, କେ ସୁନ୍ଦର ବିସ୍ଫାରିତ ନୟନରେ ରାଜୀବ ପଙ୍କଜ ନେତ୍ର, ରାଜୀବ ବିକଚ ନେତ୍ର ଭକ୍ତମାନଙ୍କୁ ନେଇଛନ୍ତି ମହାପ୍ରଭୁ। ଏ ଆପଣଙ୍କ ପରି ଠାକୁର ଏ ଜାତିର ଠାକୁର ଏ ସଂସାରରେ ନାହିଁ। ଭକ୍ତକୁ ବିପତ୍ତି ପଇଲେ ପ୍ରଭୁ ଆସ ଯେ ଧାଇଁ, ଭକ୍ତଙ୍କ ପାଇଁ ଅପେକ୍ଷା ପ୍ରଭୁ କର କି ପାଇଁ। ଭକ୍ତଙ୍କ ପାଇଁ କାହିଁକି ଅପେକ୍ଷା କରିଥାଅ ମହାପ୍ରଭୁ? ଆପଣଙ୍କ କଥାକୁ ଲେଖିବାକୁ ଯାଇ ସେଦିନ ଅଚ୍ୟୁତ ସାମନ୍ତ ଲେଖିଲେ, କଣ ଲେଖିଲେ ନା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧାରୀ, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ଅପରାଧ କ୍ଷମା ମାଗେ ଅଚ୍ୟୁତ। ହେ ମହାପ୍ରଭୁ, ଆପଣ ପଣା ମାଗିବାକୁ ଗଲେ, ଛଖଣ୍ଡ ପଣା ମାଗିବାକୁ ଗଲେ, ପ୍ରହ୍ଲାଦ ଦେଖେଇଦେଲା ସ୍ତମ୍ଭରୁ ସ୍ତମ୍ଭରୁ ବାହାରିଲେ। ଆଉ କଣ କଲେ ନା, ନକ୍ର ଯେତେବେଳେ କୁମ୍ଭୀର ଗ୍ରାସ କରିଥିଲା ହସ୍ତିକି, ଆପଣ ପଶା ଖେଳୁଥିଲେ ମା ସତ୍ୟଭାମାଙ୍କ ସହିତ। ଆହା, ହେ ଜଗତି ଜନନୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ କୃପାମୟୀ କରୁଣାମୟୀ ଜନନୀ, ଆପଣମାନେ ସନ୍ଦର୍ଶନ କରୁଥିଲେ ମା ସୁଭଦ୍ରାଙ୍କୁ। ଏପଟରେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ, ଥାଳି ମାରିଲେ ଥାଳି ଚାଲିଯିବ। ଆପଣମାନଙ୍କୁ କହୁଥିଲି କାହିଁକି ରଥଯାତ୍ରା ନା ବିଜୟ ଉତ୍ସବ ବାରତା କନ୍ୟେ କହିଲା କିଏ, ମନ ଯେ ହୋଇଲା ଉଚ୍ଛନ ନେତ୍ର ଦେଖିବା ଚାହେଁ। ନେତ୍ର ଦେଖିବା ପାଇଁ ମନ ଭିତରେ ଯୋଉ ଆକୁଳତା ଥିଲା, ଆଜି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତା ଆଜି ଉପସ୍ଥିତ ହୋଇଛନ୍ତି। ଦେଖୁଛନ୍ତି ଆପଣ ମହାପ୍ରଭୁ, ଏ ମହାପ୍ରଭୁ ଏତେ ରସଲିଆ, ଏତେ ରସାଳିଆ, ଏତେ ମନଲୋଭାକାରକ, ତାଙ୍କୁ ଯେତେ ଦେଖିଲେ ସେତେ ମଜା ଲାଗେ। ଗୋପଲୀଳାରେ ସେ କରିଲ ଲୀଳା, କୁଞ୍ଜେ ରହି ପ୍ରଭୁ ଡାକିଲ ହୋଲା, ହେମନ୍ତରେ ପ୍ରଭୁ ଲୀଳା କରିଲ, କଳି ଯୁଗେ ଏଠି ଯେ ପହଞ୍ଚିଲ।